ତ ହ୍ୟାଲୋ ଗାଇସ୍, ଆଜି
ବସ୍ତିଆକ ବେଲ ଗାଇସ୍।
Hello guys.
ବସ୍ତିଆକ ବେଲ ଗାଇସ୍।
ਦੇਸੀ ਜੇ ਛੋਰੇ ਜਾਣੂ ਬਾਰਾ ਬੋਰ ਆ, ਮੇਰਾ ਸ਼ਾਮੀ ਨਾ ਕਰੇ ਤੂੰ ਚੌੜ। ਮੋਟੀ ਹਾਂ ਖਾਏ ਸਰਕਾਰ ਮਾਮੇ ਸ਼ਾਮੀ ਸਾਲੀ ਜਾਵੇ ਸੇ ਪਾਰ। ਮਖਾ ਕਈ ਸਾਲੇ ਖਾਵੇ ਤੇ ਖਾਰ ਮਖਾ।
ଆମେ ଚାଲିଲୁ ଭୋଜିକା। ଏଇପଟେ, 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 ଏଇପଟେ।
ଗାଡ଼ି ଆସିଲା।
ନାଇଁ, ଗାଡ଼ି ଆସୁନି। ତ ହ୍ୟାଲୋ ଗାଇସ୍, ଆଜି ଆମେ ଚାଲିଗଲୁ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଆଣ୍ଡ ୟୁନିକ୍ କିଛି ନୂଆ କରିବାକୁ। ଆମେ ଆସିଯାଇଛୁ ସେଇ ପୁରୁଣା ଜାଗାକୁ।
ହଁ, ପୁରୁଣା ନା ବି ନୂଆ ଜାଗା।
ନୂଆ ତୋ ପାଇଁ ନୂଆ ଜାଗା, ଆମ ପାଇଁ ସେକେଣ୍ଡ ଜାଗା। ମାନେ ସେକେଣ୍ଡ ଜାଗା ନୁହେଁ, ୟା ପୂର୍ବରୁ ଯୋଉ ଭିଡ଼ିଓ ଦେଖିବେ ସେଇ ଜାଗାରେ ଆଉ ଟିକେ ନୂଆ ପ୍ଲେସ୍।
ସେ ରାସ୍ତା ଭୁଲିଗଲାଣି।
ଆମର ଆ ପୂର୍ବ ଥର ଭିଡ଼ିଓରେ ଆସିଥିଲେ, କିନ୍ତୁ ରାସ୍ତା ରାଇଟ୍ ସାଇଡ୍ ଆଗକୁ ଆଗକୁ ଯାଇକି ଆଗକୁ ଚାଲ, ଆଗକୁ ଚାଲେ। ତ ହ୍ୟାଲୋ ଗାଇସ୍, ଗାଡ଼ି ଆମର ଆଜି ଅଫରୋଡିଂ ହଉଛି ଏମଟି।
ଗାଡ଼ି ଦେଖା, ରାସ୍ତା ଦେଖା ଗଲା କୋଉଠି ବାହାରିଲା।
ପୁରା ମାନେ ଅବାଗିଆ ରୋଡ, ଖାଲି ଖାବଡ଼ା ମାବଡ଼ା ରୋଡ। ଏଇଠି ଗାଡ଼ିଟା ତଳୁ ଗଡ଼େଇକି ସେଇ ପଟକୁ ନେ, ତଳୁ ନେ, ଏଇ ସେଇ ଗୋଡ଼।
ଏଠି ଓହ୍ଲେଇଲି ସିନା।
ତ ଫାଇନାଲି ଗାଇସ୍, ଆମେ ଆସି ଲୋକେସନରେ ପହଞ୍ଚି ଗଲୁଣି। ଆପଣମାନଙ୍କୁ ବହୁତ ବହୁତ ଶୁକ୍ରିୟା। ଆମର ବହୁତ ସେ ଗୀତ ବନ୍ଦ କର। ଭାଇଙ୍କର ସବୁବେଳେ ସ୍ୟାଡ୍ ସଙ୍ଗ, ସବୁବେଳେ ସେ ସ୍ୟାଡ୍ ସଙ୍ଗ ଶୁଣିବେ। ଗାଇସ୍, ଆମେ ଆସି ପହଞ୍ଚି ଗଲୁଣି, ଦେଖିପାରୁଥିବେ ଆପଣ ଲୋକ।
ବାବା, କ୍ୟାମେରା।
ଏ ସେ ଗୀତ ବନ୍ଦ କର।
ଗ୍ୟାସ୍ ବାଲା ପଛରେ ପଳେଇଲା।
ସବୁବେଳେ ରାତି ହେଲେ ନର୍ମାଲ ହେବ।
ତାପରେ ଏ ମାଇ ଗଡ୍, ହଉ କଣ କହୁଛୁ କହିଲୁ ଟିକେ।
ଆମର ବ୍ରେଡ କୋଉଟା, ପାଉରୁଟି କୋଉଟା?
ବ୍ରେଡ ଯୋଉଟା କି ସେଇଟା ଯୋଉଟା ଖାଆନ୍ତି, ପାଉରୁଟିଟା
ଆଉ ପାଉରୁଟିଟା କଣ ଖାଆନ୍ତିନି?
ପାରୁଣ୍ଡା ପୁରାନ୍ତି।
ପାଉରୁଟିଟା ହେଲା ଯୋଉଟା ଦେହ ଖରାପ ହେଲେ ଖାଆନ୍ତି।
ପାଉରୁଟି ଆରେ ସବୁବେଳେ ତମ ରାତିରେ ଖାଅ ବ୍ରେଡଟା?
ହଁ ହଁ, ସେଇଟା
ବ୍ରେଡଟା ଗୋଲିଆଟା ନା ଫିସ୍ ଫିସ୍ ଟା?
ଚାରି ଗଣିକିଆ।
ଚାରି କଣିକା ଏ ଯୋଉ ନଟରାଜ ଯୋଉ ଆସେ, ନଟରାଜ ଦିଲଖୁସ ସେ ଆସେ ସେଇ ବ୍ରାଣ୍ଡର।
ଏ ଚେରି ନଥିବ ଯେମିତି।
ଆଉ ଚେରି ନଥିବ, ନାଲି ଚେରି ତ ବୁଝିଲ, ଚାରି କଣିଆ ଯୋଉଟା ପାଉଣ୍ଡ ନୁହଁ।
ଯାଉନ, ଠିଆ ହେଲ କାହିଁକି?
ମୁଣ୍ଡ କାଇଁ ଦେଖୁଛ? ଯାଉନ ଗଲେ ଫୋନ କରିବୁ, ପଇସା ହେଇଯିବ ହେଲା।
ସନ୍ଧ୍ୟା ହେଲାଣି।
କୋଉଠି ଥିବ? ପାହାଡ଼ ଉପରେ?
ଦୋକାନରେ ଥିବ।
ପାହାଡ଼ ଉପରେ।
ଦୋକାନ ଯିବ କୋଉଠି?
ତମେ ପାହାଡ଼ ଠିକ ଯିବ ଟି?
ଆମେ କୋଉଠି ଥିବୁ?
ଆମେ ସେଇଠି ଥିବୁ ଯୋଉଠି ଫଟୋ ତୁ ଲାଷ୍ଟ ଉଠେଇଥିଲୁ।
ଆମର ଉଠେଇବାନି।
ଯାଇକି ଆସୁନ ଗ।
चाय के
ମୋର ଆଇଫୋନ ଥିଲା।
ଯା ଯାଇକି ଗଲୁ।
पैसे दे वरना मुंह में दे दूंगा चोको।
ତ ଏଠି ରାତିରେ କେବେ ଆସିବେନି, କାହିଁକିନା ବହୁତ ଜନ୍ତୁ ଫନ୍ତୁ ଏଠି ବାହାରୁଛନ୍ତି ରାତିରେ।
ରାତିରେ ଏଇଠି ବିଲ ଜନ୍ତୁ ବିଲୁଆ ହେରିକା ଅଛନ୍ତି ବା କହୁଛୁ କଣ?
ହଁ, ବିଲୁଆ ସବୁ ଆର ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣ, ବିଲୁଆ ବାହାରିଥିଲା।
ବିଲୁଆ ମାନେ ପୁରା ଇଏ ହେଇଛି, ଦେଖେଇଛୁ ପୁରା।
ହଁ, ଏତେ ସ୍ପଟେଡ ମାନେ ମୁଁ ତ ଶଳା ବିକାଶ କଣ ହେଇଛି କହିଲ, ଯେତେବେଳେ ଭାଲୁ ବିଲୁଆ ଦିଟା ବାହାରିଥିଲେ, ଠିକ ଆମେ ପହଞ୍ଚିଲା ବେଳକୁ ସେ ରୋଡ ଉପରେ ସେ ଯୋଉ ଠିଆ ହେଇଥିଲେ ସେ କମ୍ପାନୀ ଯୋଉଠି ତୁ ପାସ୍ କଲୁ ହେଲା।
ହୁଁ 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 ହୁଁ
ଆରେ ସେ କଣ କରିଛି, ଆଉ କ୍ୟାମେରା ବୁଲେଇନି। ଗୋଟେ ଗୋଟେ ମାନେ ବୁଲେଇଲାନି, ଆଗ ଫାଷ୍ଟ ପଳେଇଲା ଜଣେ, ଆଉ ଗୋଟେ ରହିଲା, ମୁଁ ବୁଲେଇଲା ବେଳକୁ ସିଏ ପଳେଇଲା।
ହୁଁ। You have to
ଆପଣ ଦେଖନ୍ତୁ ଭିୟୁଟା କେବଳ ଦେଖନ୍ତୁ।
enjoy this fucking view. ଦେଖନ୍ତୁ।
ତ ଫାଇନାଲ ଗାଇଜ୍, ଆମେ ଆସି ପହଞ୍ଚି ଗଲୁଣି ଆମର ଡେଷ୍ଟିନେସନରେ। ଆମର ଏବେ ରୋଷେଇ ପାଇଁ କି ଜିନିଷ ସବୁ ସାମାନ ପତ୍ର ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଆମ ସାମାନ ସବୁ ଥୁଆ ହେଇଛି। ଆଜି କିଛି ୟୁନିକ୍ ଭିଡ଼ିଓ ହବ, ତ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମ ଏଇ ଜାଗାରେ।
ଆଉ ଇଏ ଆଉ ଇଏ ମ୍ୟାନ୍ ଇଏ
ତ ସେ ସବୁ ଥୁଆ ହେଇଛି।
ମ୍ୟାନ୍ ଫୋନ୍।
ଏବେ ଆମର ଦେଖିପାରୁଥିବେ ଆପଣ ନଜାରାଟା। କ୍ୟାମେରାମ୍ୟାନ୍ କମ୍, କ୍ୟାମେରାମ୍ୟାନ୍ ପଇସା କଥା ହବ। ମୁଁ ତାକୁ ଡାକୁଛି ମୋ ପଛରେ ଆ, ସେ ଶଳା ସେପଟେ ବୁଲିକି ଆସିବ। ତ ଦେଖିପାରୁଥିବେ, see our location of our this ଭୋଜି ପ୍ଲେସ୍ ଆଣ୍ଡ ବହୁତ ମାନେ ବିଜି ଚାଲିଛି ଏବେ।
ଆରେ ନାଇଁ, ଶୁଣନ୍ତୁ, ଏଇଟା ମାନେ ଫିଲ୍ ଇନ୍ the blank, ମାନେ ବ୍ଲାଙ୍କଟା ଫିଲ୍ କରିବେ। ଏ ରଙ୍ଗ ଦେ ତୁମ ଗେରୁଆ ବସ୍ତିଆ ଏକ ନମ୍ବର ଡ୍ୟାସ୍। ତ କମେଣ୍ଟ ସେକ୍ସନ ଜଣେଇଦେବେ କରିକି।
ତମକୁ କରିବା କଥା।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ତାର ଆନ୍ସର ଦେବା। ଏମିତି କୋଉ ଗେଟ୍ ଅଛି ଯାହା ଭିତରକୁ ଯାଇ ହୁଏ ନାହିଁ? କହ।
କୋଲଗେଟ୍, କୋଲଗେଟ୍।
ହଁ? ତ ଫାଇନାଲି ଗାଇସ୍, ଆମର ସେଠି ଗ୍ୟାସ୍ ଫ୍ୟାସ୍ ସବୁ ରେଡି ହେଇଗଲାଣି। ଯୋଗେଶ ଭାଇ ଆମର ଏଇନା ସବୁ ଚକଟା ଚକଟି କରିବେ।
चाय के पैसे दे वरना मुंह में दे दूंगा चोको।
ଗାଇଜ ମାନେ ଦେଖିଥିବା ବାଲି ଖାଇବା। ଗାଇଜ 90% ହେଇଗଲେ ଖାଇବୁ ଆସେନା।
ଗୋଟେ କଥା କହ, ଗୋଟେ କୋଶ୍ଚିନ୍ ଆନ୍ସର ଦେ। ଏମିତି କୋଉ ସିଟି ଅଛି ଯୋଉ ସିଟି ଭିତରକୁ ଯାଇ ହୁଏ ନାହିଁ?
ନାଇଁ, ମୁଁ ଜାଣିନି।
Try try.
ସେକ୍ସିଟି ନା ନା, ସରି।
କୋଉ ସିଟି ଅଛି? ତ ସିଏ ତ କହିପାରୁନି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଏମିତି କୋଉ ସିଟି ଅଛି ଯୋଉ ସିଟି ଭିତରକୁ ଯାଇ ହୁଏ ନାହିଁ।
ଫୋନ୍ ଆଇଲା। ହ୍ୟାଲୋ,
ତ ସେଇ ସିଟି କମେଣ୍ଟରେ କୁହନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ମୁଁ ପଳେଇ ଆସିଥିଲି କାମ ଟିକେ, ମୁଁ ଗଲେ ଆସି ଦେଇଦେବି ଆପଣଙ୍କୁ।
ଫାଇନାଲ ଗାଇଜ, ଆମର ଏଥିରେ ଆଳୁ ଫାଳୁ ସବୁ ଥୁଆ ହେଇଯାଇଛି। ଏଇନା ଚକଡ଼ା ହବ ପୁରା।
ଚକଡ଼ିକି ପୁରା
ତ ଏଥିରୁ
ଦେଖ ନରମ ଚକଟିବା।
ଏଥିରେ ଚୋପା ଗୁଡ଼ା କଢ଼ା ହେଇକିରି।
ଦାନ୍ତରେ କାମୁଡ଼ି ଯାଉନି।
ହଁ, ଗାଇଜ, ଆମର ଆଳୁ ଏଠି କଢ଼ା ହେଇଗଲାଣି, ମାନେ ଚୋପା ଛଡ଼ା ହେଇଗଲାଣି ତାର।
ଗରମ ପାଣି ରେସିପିଟା କୋଉ ଜାଣିବୁ? ଡାବର ଖୋଲେ କହିଥିଲୁ ଗରମ ପାଣି।
ଆରେ ହେ ହଁ, ଡାବର ଖୋଲରୁ ମନେ ପଇଲା, ମୁଁ ଆପଣମାନଙ୍କୁ କହିଥିଲି ଯଦି 50,000 କମେଣ୍ଟ ହେଇଯିବ ତାହେଲେ ମୁଁ ନେଇକି ଆସିବି ଗରମ ପାଣି ପରଫେକ୍ଟଲି କେମିତି କରନ୍ତି।
ଆଗ 50 କମେଣ୍ଟ ହଉ, 100କୁ ଯାଉ ନହେଲେ।
ସେଇଥିପାଇଁ ତ 50,000 ଦିଆହେଇଛି, ବୁଝିପାରୁନ ତମେ। ହଁ, ସେଇଟା ସିକ୍ରେଟ ଜିନିଷ, କିନ୍ତୁ କେମିତି ପରଫେକ୍ଟ ନା ପୁରା ଭଲ କି ଚକଡ଼।
ଚକଡ଼ିବି।
ସେପଟେ ଚକଡ଼ା ଚାଲିଛି ପୁରା ଭଲ କିରି। ଲାଇଫ ବିଜି ଲାଇଫରୁ କିଶୋର ଭଳିଆ କେବେ ହବା ଦରକାର ହବନି। ବିଜି ଲାଇଫରୁ କିଛି ସମୟ କାଢ଼ିକି ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯିବ କେବେ ବି। ମାନେ ମୁଁ
ମୋ ମୋମୋ ଦେଖନ୍ତୁ, ଯେମିତିକି ଯୋଗେଶ।
ଯେମିତିକି ଯୋଗେଶ।
ଆଳୁ ସିଝିନି।
ଆଳୁ ଭଲ କି ସିଝିଛି, ସେଥିପାଇଁ ପୁରା ଭଲ କି କରୁଛନ୍ତି। ତ ଏମିତି ହବା ଦରକାର ନାହିଁ କି ଯେମିତିକି ପୁରା ବିଜି ରହିବ, ମାନେ Just like Kishore and Rakesh.
Just like Kishore.
ଆମ ରାକେଶ ଭାଇ ବହୁତ ବିଜି, ବିଜି ମାନେ ସାଂଘାତିକ ବିଜି। ମୁଁ ୟୁନିଭର୍ସିଟିରେ ପଢ଼ିକି ବି ତାରି ବ୍ୟାଗ, ମୁଁ କଲେଜରେ ପଢ଼ିକି ବି ପଳେଇ ଆଉଛି ଭିଡ଼ିଓ କରିବାକୁ। ଭାଇ ଆମର ଟ୍ୟୁସନ୍ ବନ୍ଦ କରିବେନି, ଭାଇ ଆମର ଟ୍ୟୁସନ୍ ବନ୍ଦ କରିବେନି।
So because plus two
Giving the rice, so because
because and tuition, so close college because and because.
ତ ବିଜି ଲାଇଫରୁ କିଛି ସମୟ କାଢ଼ିକି ଆପଣମାନେ ସାଙ୍ଗମାନଙ୍କ ସହିତ ଯାଆନ୍ତୁ, ଭୋଜି କରନ୍ତୁ। ମୁଁ ଯେଉଁ ରେସିପି ଗୁଡ଼ା ଦେଖାଉଛି ଆପଣମାନଙ୍କୁ।
ପଡ଼ିବ ଏଇଟା ମୋଟିଭେଟ୍ ଆମେ କରୁଛେ।
ଆମେ ସମସ୍ତଙ୍କୁ ମୋଟିଭେସନ୍ କରୁଛୁ।
ହଁ, ଏମିତି ଦୁଇଟା ବେରୋଜଗାର ପିଲା ଧରିକି ବୁଲ, ପଇସା ନଥିବ ତୋର। ଆମେ ଇନଭେଷ୍ଟମେଣ୍ଟ କେତେ ହେଇଛି ସେଟା ଦେଖେଇଥିଲୁ ଇନଭେଷ୍ଟମେଣ୍ଟଟା।
ମୁଁ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ ଏତେ କଥା ନାହିଁ, ଯଦି ବି ଆପଣମାନଙ୍କ ପଇସା ବି ନାହିଁ, ଆପଣମାନଙ୍କ ଘରେ ଆଳୁ ଥିବ। ଆଳୁ ରେଟ୍ ମାନୁଛି 60 ଟଙ୍କା, ତଥାପି ଆପଣମାନଙ୍କ ଘରେ ଆଳୁ ଥିବ। ଆପଣମାନଙ୍କୁ ଦେଖାଉଛି ଆମର ବଜେଟ୍ ଆଜି କେତେ ଖର୍ଚ୍ଚ ହେଇଛି। ଆମର ସବୁ ଭିଡ଼ିଓରେ ବଜେଟ୍ ଟିକେ ଅଧିକ ଖର୍ଚ୍ଚ ହୁଏ, ମାନେ କେତେ 500 600 ଭଳିଆ ଖର୍ଚ୍ଚ ହେଇଯାଏ।
500, 600, 500 ପ୍ଲସ୍।
ଏଥରକ ବଜେଟ୍ ଆପଣମାନଙ୍କୁ ଦେଖାଉଛି, ଆପଣ ହସି ହସି କରିଯିବେ। ଘରେ ସମସ୍ତଙ୍କର ଦି ଦିଟା ଆଳୁ ଆଣିଲେ, ଟୋଟାଲ ଏବେ ଆମେ ହେଲୁ 4 ଜଣ, 4 ଜଣଙ୍କର 8ଟା ଆଳୁ। ତାପରେ ଘରୁ ଯାହା ମସଲା ମସଲି ସମସ୍ତଙ୍କର ଆସିଛି। ଗ୍ୟାସ୍ ତ ଆମର ବହୁତ ମାନେ କୋଠ ଗ୍ୟାସ୍ ଦେଖିପାରୁଥିବେ, ସେ ଗ୍ୟାସ୍ଟା ସବୁବେଳେ ଯାଉଛି, ସବୁବେଳେ ଡାବର ଖୋଲଠୁ ଆରମ୍ଭ କରି ବହୁତ ଦେଲାଣି, ସାଥ ଦେଲାଣି ସେ ଗ୍ୟାସ୍ଟା।
ଆମର କୋଠ ଗ୍ୟାସ୍ ଅଛି। ଖଡ଼ଖଡ଼ ଯାଇଛି। ନୂଆ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଛି।
ହଁ, ନୂଆ ବର୍ଷରୁ ଷ୍ଟାର୍ଟ ହେଇଛି ଗ୍ୟାସ୍ଟା, ବହୁତ ସାଥ ଦେଲାଣି। ତାପରେ ଆମର ବଜେଟଟା ଆପଣଙ୍କୁ ଖର୍ଚ୍ଚ ଶୁଣଉଛି ଆଜି। ଟୋଟାଲ ଉପରେ 15ଟି ଟଙ୍କା। ଆଳୁ ଆଇଲା ଘରୁ ସମସ୍ତଙ୍କ ଘରୁ ଦି ଦିଟା ଲେଖାଁ।
15 ଟଙ୍କା।
ତାପରେ ମସଲା ମସଲି ବି ସବୁ ଘରୁ ଆଇଲା। ଟୋଟାଲ ଉପରେ ମାନେ ବ୍ରେଡ୍ କ୍ରମ୍ କରିବା ପାଇଁକି ବ୍ରେଡ଼ଟା କିଣା ହେଇକି ଆଇଲା 15 ଟଙ୍କା କି କେତେ 17 ଟଙ୍କା, 17 ଟଙ୍କା।
ଏ କହୁନି।
ଖାଲି ଆମର ଏଠି ପୁରା ଚକଡ଼ା ହେଇଗଲାଣି, ଦେଖିପାରୁଥିବେ କିନ୍ତୁ ପୁରା ସ୍ମୁଥ୍ ଚକଡ଼ା ହେଇଛି। ଭାଇ ଆମର ଚକଡ଼ିଛନ୍ତି। ଲଙ୍କା ଗୁଣ୍ଡ ପକା, ଲୁଣ ପକା, ଲୁଣଟା ପକଉନ ଆଉ ପକା। ହଳଦୀ ଭାଇ ପକେଇବେ ଆମର ଏଇନା। ଏ ଚାଟ୍ ମସଲା ବାଗେଇ ପକା, ପକା ପକା। ଆଉ ର ଗାଇଜ, ଆମର ଆଜି ପିଜା ହବ।
ଦେବି।
ଫାଇନାଲି ଗାଇଜ, ଆମର ଭାଇ ଆମର ଗୋଲ କରାହବ ଏଇନା, ଚକଡ଼ା ହେଇଗଲାଣି, ଏବେ ଗୋଲ ହବ ପୁରା, ମାନେ ପୁରା ସାଙ୍ଘାତିକ ଗୋଲ।
ଗୋଲ କରିବି। ଛୋଟ ନା ବଡ଼ ବଡ଼?
ତ ଦେଖିପାରୁଥିବେ ଆମର କେମିତି ଗୋଲ ହେଇଛି ଏଠି, ପୁରା ସାଇଜିଆ ଗୋଲ କରାହେଇଛି, ପୁରା ଏମିତିଆ ସାଇଜିଆ ଛୋଟ ଛୋଟ, ବେଶୀ ବଡ଼ ନାହିଁ, ଏଇଟା ଟିକେ ବଡ଼ ହେଇଯାଇଛି। ଏମିତିଆ ପୁରା ସାଇଜିଆ ଛୋଟ, ମାନେ ଦେଖିପାରୁଥିବେ, ଧରିକି ଦେଖାଉଛି। ଆମର ସେପଟେ ଗୋଲ ଚାଲିଛି, ଏପଟେ ବ୍ରେଡ୍ କ୍ରମ୍ ପାଇଁକି ବ୍ରେଡ୍ ପୁରା ମାନେ ଛିଡ଼ା ଚାଲି। ଗାଇଜ, ଆପଣମାନେ ଦେଖିପାରୁଥିବେ ମାନେ ଏପଟେ କେହି ନାହାନ୍ତି ଆମର। ଆପଣମାନଙ୍କୁ ଟାଇମ୍ ଦେଖେଇ ଦଉଛି, ଟାଇମ୍ ଆସିକି ହେଲାଣି 6ଟା ବାଜିଲା। ଆପଣମାନେ ଉପର ବ୍ୟାକଗ୍ରାଉଣ୍ଡ ବି ମୋର ଦେଖିପାରୁଥିବେ। ଏପଟେ ଦେଖନ୍ତୁ କେହି ନାହାନ୍ତି, କେବଳ ଆମେ ଚାରି ବଇଛୁ ଏଠି। ଗାଇଜ, ଆମର ଏଠି ଗୋଲ ହେଇଗଲାଣି, ଏଠି ଆମର ବ୍ରେଡ୍ କ୍ରମ୍ ଚାଲିଛି, ସରିଲାଣି ବି।
ଭାଇ ଆମର ଉପରକୁ ଯାଉଛନ୍ତି ଦେଖିବାକୁ କ'ଣ। ତ ହ୍ୟାଲୋ ଗାଇସ୍,
ତ ପାଣି ପଡ଼ିଯାଇଛି ବୋଲି, ସରି, ତେଲ
ତେଲ ପଡ଼ିଯାଇଛି ଗାଇସ୍।
ମୋର ଗୋଟେ ବାହାରୁଛି ନା, ଦେଖିପାରୁଥିବେ।
Crunchy and crispy.
Enough ହେଇଛି, ହେଇଯିବ ଆରାମସେ, କିଛି କଥା ନାହିଁ।
ଗାଇସ୍, ଆମର ଏବେ ପଡ଼ିବାକୁ ଯାଉଛି କଚ କଚା କଚ ଘଚା ଘଚ।
ଆଉ ଟିକେ କର୍ଣ୍ଣଫ୍ଲୋର୍ ହେଇଥିଲେ ବେଟର ହେଇଥାନ୍ତା।
ନଚା ନଚ। वाह, क्या किया है मैंने, जैसे कि विकास अभी मुंह में लिया है। ତ ଫାଇନାଲି ଗାଇସ୍, ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆମର ଏଇ ରୋଷେଇ ପାଇଁକି, କାହିଁକିନା ବହୁତ ଦିନ ହେଲାଣି ଆମର ଖାଲି ଭୋଜି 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 ଚାଲିଛି ଆମର। ସେ ବୁଲିବା ବୁଲା ହଉନି, କିଛି ହଉନି।
ଆମେ ପ୍ଲାନିଂ କରିଛୁ କି ଏବେ ଏଇ ନେକ୍ସଟ ମନ୍ଥରେ ମେ ବି ଆମେ ଯାଇପାରୁ ଟିକେ ଦୂର ଜାଗା ଭିଜିଟ୍ କରିବା ପାଇଁ। ବହୁତ ଦିନ ହେଲା ଯାଇନୁ। ଲାଷ୍ଟ ଆମର ଯେଉଁଟା ଟୁର୍ ଥିଲା, ମେ ବି ଦାବରଖୋଲ ଥିଲା, ମେ ବି ଦାବରଖୋଲ ଥିଲା ନା? ଆଉ କ'ଣ ଏଇଟା କ'ଣ ଯାଇକି ରହି ରହି ଦାବରଖୋଲି, ଦାବରଖୋଲ ଲାଷ୍ଟ ଟାଇମ୍ ଥିଲା। ଆଉ ସେଇଦିନ ଆଉ ବିପୁଲି ମୋର ମାନେ ସେ ନିଏ ସବୁବେଳେ ମୋର ମୁହଁରେ ନିଏ, ହେଲେ ନେଇନି ଆଉ ବିପୁଲ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ହଁ, ଆମ ଭିଡ଼ିଓରେ ସବୁ କିଛି ମିକ୍ସ ହେଇକି ଅଛି, ରାଗ ରୁଷା ଆଉ ହସ ଖୁସି ସବୁ ଅଛି, ଦୁଃଖ ଛାଡ଼ିକି। ଦୁଃଖ ଲାଇଫ୍ରେ ଆମେ ବଞ୍ଚିକି ଆସିକି ଟିକେ ଏନ୍ଜୟ କରୁଛୁ। ଆଉ ଏଇଠି ଆସି କାନ୍ଦୁ ନା, କାନ୍ଦୁ ଘରେ ଯାଇକି ମୋନାଲିସା।
ଗୀତ ଲଗାଉନୁ, ଗୀତ ଲଗାଉନୁ।
ଶାଢ଼ୀ ଦେବି, ଗୀତ ଲଗେଇବି, କ'ଣ ଲାଗି ରେ?
ଶାଢ଼ୀ ଦେଲା କଣ? ଏଇଟା କଣ? ଇଏ ବିଲ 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 ଦେଖା, ବିଲ ଦେଖା।
ବିଲୁଆ ଗେଇସ୍। ତ ଆମର ସବୁ ହେଇଗଲା ପରେ ଜଣା ପଡ଼ିଲା କି ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇନୁ କର୍ଣ୍ଣଫ୍ଲାୱାର, ସେଥିପାଇଁ ସେ ଟିକେ ଲସ୍ ଲସ୍ ଖାଇଗଲୁ ଟିକେ ଆମେ।
ମୁଁ ମାତ୍ର ଆଳୁ ଦିଟା ନେଇ
ଦେଖନ୍ତୁ ତ, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ତ ବାହାରିଲୁ ଏବେ, ଦେଖିପାରୁଥିବେ ପୁରା ଅନ୍ଧାର, କିଛି ଦେଖାଯାଉନି।
ଟାଇମ୍ ଆପଣ ହଁ, ଜଣା ପଡ଼ିବ।
ଏବେ ରାସ୍ତା ଜଣା ପଡ଼ିବ ଟି?
ତ ଟାଇମ୍ ଦେଖିପାରୁଥିବେ, 6:30 ହେଇଗଲାଣି, ପୁରା ଅନ୍ଧାର କରିସାରିଲାଣି।
ହେଇଗଲାଣି। ତ ବାଟ ବି ଦେଖିବା, ବାଟ ବି ଜଣା ପଡ଼ୁନି, ଲାଇଟ୍ ନେଇ ଯାଉଛୁ।
ତ ହ୍ୟାଲୋ ଗାଇଜ, ଆଜି ଆମେ ଘରେ ଆସି ପହଞ୍ଚିଗଲୁଣୁ। ଆମର ପ୍ଲାନ୍ ଥିଲା ଯାହାଟା ହବା ପାଇଁ, ସେଇଟା ବି ହେଲାନି। ଆମର ମାନେ ଇଏ କରିଦେଲୁ ତାକୁ ବେସନ ପକେଇକି, କାହିଁକିନା କର୍ଣ୍ଣଫ୍ଲାୱାର ନଥିଲା, କର୍ଣ୍ଣଫ୍ଲାୱାର ସରି ବି ଯାଇଥିଲା ଘରେ। ତ ବେସନ ପକେଇକି ଆଳୁ ଚପ୍ କରିଦେଲୁ। ବେସନ ପକେଇକି ତାକୁ ଆମେ ଆଳୁ ଚପ୍ କରିଦେଲୁ। ତ ଫାଇନାଲ୍ କରିଥିବୁ, ଆମର ଏଠି ବେସନ ପୁରା ଗୋଳା ହେଇ ଥୁଆ ହେଇଛି, ତେଲ ଏଇଠି ଫୁଟୁଛି, ଆମର ଏଇଠି ଆଳୁ ଗୋଳା ହେଇକି ଥୁଆ ହେଉଛି। ଏଇନା ଡାଇରେକ୍ଟ ଆସିବ, ଏଥିରେ ପଡ଼ିବ। ତ ଗାଇଜ, ଆମର ଏଥିରେ ବେସନ ପଡ଼ିକି ଗୋଳେଇ ହେଇଗଲାଣି। ତ ଫାଇନାଲି ଗାଇଜ, ଆମର ଏବେ ଆଳୁ ଚପ୍ ରେଡ଼ି ହେଇଗଲା। ଆମର ହବାର ଥିଲା ଗୋଟେ, ହେଇଗଲା ଆଉ ଗୋଟେ। ତ ଆମେ ଏବେ ଚାଟ୍ ମସଲାଟାକୁ ମାରିଦେବା। କାର୍ ତ ୱିନ୍ ହେଇପାରିଲେନି ଆମେ, ତ ଚାଟ୍ ମସଲାଟାକୁ ମାରିଦେଇକିରି ଖାଇବା ଆଉ।
ଆମର ଏବେ ଖାଇବା ସରିଗଲା। ଶୁଣନ୍ତୁ, ଟେଷ୍ଟଟା ବଢ଼ିଆ, ଶୁଣି ପାରୁଥିବେ ଆପଣମାନେ, ଟେଷ୍ଟଟା ବଢ଼ିଆ ଥିଲା। ଆଉ ରାଗ ଜମା ନଥିଲା, ତଥାପି ପାଣି ପିଇ ସାରିଲି ଭାଇ ଆମର।
ରାଗ ନଥିଲା, ଶୋଷଟା ଲାଗୁଥିଲା ବହୁତ ସମୟ ହେଲାଣି, 4 ଘଣ୍ଟା।
ଆପଣ ଚାଲି ଚାଲି ଏମିତି ପାହାଡ଼ ଉପରେ କୁହନି କୁହନି। ତ
ପାଣି ପିଇଲି, ଏବେ ଶୋଷ ଲାଗୁଥିଲା, ଏପୁଡ଼ି ଉଠୁଥିଲା।
ଏମିତି କିଛି ଥିଲା ଆମ ଭିଡ଼ିଓ।
ରାଗ ଟୋଟାଲି ମୁଁ ପକେଇ ଯାଇଥିଲି, ମୁଁ ଖାଉନି ରାଗ ହେଲା।
ହୋପ୍ କରୁଛି କି ଭଲ ଲାଗୁଥିବ ଆପଣମାନଙ୍କୁ। ୟୋ ୟୋ ଜକି
ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ବହୁତ ସାରା
ବହୁତ ସାରା ସେୟାର କରନ୍ତୁ ଆଉ ବର୍ଷେ ବି ସେୟାର କରିବେ ତାର।
ଆଉ ଆପଣମାନେ ଯଦି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ସେୟାର କରନ୍ତୁ।
ତିନି ଥର ରିପିଟ୍ କରିସାରିଲିଣି, ତ କାଇଣ୍ଡଲି ଥରେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। दबा के ठोक।
दबा के ठोक दीजिए महाकाल की। 5000 लाइक होने चाहिए।
ଜୟ ସିୟାରାମ।